କେପି କରୁଛୁ welcome breakfast ଓଡ଼ିଶାକୁ।
ନିହାତି, ସେ ଯେତେବେଳେ ଗୀତ ଗାଇବେ ବର୍ଷା ତ ହବ ହିଁ ହବ, କାରଣ ଖୁସିରେ ତାଙ୍କ ସହିତ ନାଚିବା ପାଇଁ ଚାହିଁବ। ଗୀତ ଗାଉ ଗାଉ କେତେବେଳେ ବୋମା ଫୁଟିବ ତ କେତେବେଳେ ମାଛ ଇଲିସି ଏ ଯୋଉ କମ୍ବିନେସନ ବାହାଘର ବି ହେଇବ।
କମ୍ବିନେସନ ବାହାଘର ବି ହବ। ସୋ ସବୁ କଥା ଘଟେଇ ପାରନ୍ତି ସେ ନିଜ କଣ୍ଠ ମାଧ୍ୟମରେ। ଆଜି 1000ରୁ ଅଧିକ ଗୀତ ଗାଇ ପାରିଥିବା ଏମିତି ଜଣେ ଭର୍ସଟାଇଲ ସିଙ୍ଗର ଆଜି ଆମ ସହିତ ଅଛନ୍ତି, ଯିଏକି ରୋମାଣ୍ଟିକ ଗାଇଛନ୍ତି, ଭଜନ ଗାଇଛନ୍ତି ଏବଂ ସମ୍ବଲପୁରୀରେ ଏତେ ଗୀତ ଗାଇଛନ୍ତି, ସେଠି ସମ୍ବଲପୁରୀ କୁଇନ୍ର ଆଖ୍ୟା ମଧ୍ୟ ପାଇଛନ୍ତି। କିନ୍ତୁ ଓଡ଼ିଆ ଗୀତ ମଧ୍ୟ ଯେତେବେଳେ ଯୋଉ ଗୀତ ଗାଇଛନ୍ତି, ସେ ଗୀତରେ ହେଇଛନ୍ତି ଜବରଦସ୍ତ ହିଟ୍ ଏବଂ ଆପଣମାନେ ସେ ଗୀତକୁ ବରଯାତ୍ରୀରେ ଶୁଣିଛନ୍ତି, ମେଲୋଡି ମାଧ୍ୟମରେ ଶୁଣିଛନ୍ତି, ଏବଂ ବାରମ୍ବାର ରିକ୍ୱେଷ୍ଟ କରନ୍ତି ଯେକୌଣସି ସିଙ୍ଗର ସେ ଗୀତକୁ ଗାଆନ୍ତି। ଆଉ ସଞ୍ଜୁ ଯୋଉଠି ଗାଉଥାନ୍ତି, ସେଠି ତ ଆପଣ ବାରମ୍ବାର ବାରମ୍ବାର କୁହନ୍ତି, "Once more, once more, once more."
ଆଉ ନିହାତି ଭାବରେ ଯେତେବେଳେ ଡିମନିଟାଇଜେସନ କଥା ଉଠିଥିଲା, ସେତେବେଳେ ସେ ବ୍ଲାକ୍ ମନି କଥା ବି ଉଠେଇଥିଲେ। କୋଉଠି ମୋ ଚିନି ତଳେ, ଚିନି ତଳେ ବ୍ଲାକ୍ ମନି।
ଆଜି ଆମ ସହିତ ଅଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିର ଭର୍ସଟାଇଲ ସିଙ୍ଗର ସଞ୍ଜୁ ମହାନ୍ତି। ନମସ୍କାର।
ନମସ୍କାର।
Thank you very much, valuable time ଦେଇଛନ୍ତି ଆପଣ। ଲମ୍ବା ଜର୍ଣ୍ଣି, କ୍ଲାସ 9 ରୁ ଗୀତ ଗାଇବା ଆରମ୍ଭ କରେ?
ନାଇଁ, କ୍ଲାସ 9 ନୁହଁ, ଆକ୍ଚୁଆଲି ମୁଁ ପୁରା ଛୋଟବେଳୁ ମା ପେଟରୁ ହିଁ ଶିଖିକି ଆସିଥିଲି।
ମା ପେଟରୁ ଶିଖିକି ଆସିଥିଲେ?
ମାନେ ତାହେଲେ ତ ଲେଡି ଅଭିମନ୍ୟୁ ଆମେ କହିବା।
ଆକ୍ଚୁଆଲି ମୁଁ ଛୋଟ, ମାନେ ପାଟି ଯେବେଠୁ ଖୋଲିଲା, ମୁଁ ସେବେଠୁ ଗୀତ ହିଁ ଗାଉଛି। ମାନେ ପ୍ରଫେସନାଲି ଗାଇବା ଷ୍ଟାର୍ଟ କଲି ନାଇନ୍ଥ କ୍ଲାସରୁ, ବଟ୍ ତା ଆଗରୁ ଛୋଟବେଳୁ ମୁଁ ଶିଖୁଥିଲି।
ସେତେବେଳେ କଣ ଗାଉଥିଲେ? ଭଜନ ଗାଉଥିଲେ?
କଣ
ପ୍ରାର୍ଥନା ଗାଉଥିଲେ?
ବେସିକାଲି ଭଜନ ହିଁ ଗାଉଥିଲି, ଦେଶାତ୍ମବୋଧକ ଗୀତ ଯାହା।
ସେଇଟା ତ ସ୍କୁଲ ମାନଙ୍କରେ
ସ୍କୁଲ ମାନଙ୍କରେ, ହଁ, ଯାହା ହଉଥିଲା।
ଓକେ, ସ୍କୁଲ ମାନଙ୍କରେ ଗାଉଥିଲେ। ସ୍କୁଲ ମାନଙ୍କରେ ମୋଷ୍ଟ ଅଫ the time ଦେଖିବାକୁ ମିଳେ କି ଭଲ ସିଙ୍ଗର ବି କୋରସ ଭିତରେ ଥାନ୍ତି।
ନାଇଁ, ମୁଁ କେବେ, ହଁ ନିଶ୍ଚୟ, କିନ୍ତୁ ମୁଁ କୋରସ କେବେ ଗାଇ ନାହିଁ, ସବୁବେଳେ ଲିଡରେ ହିଁ ଅଛି।
ସବୁବେଳେ ଲିଡରେ ଅଛନ୍ତି।
ଲିଡରେ।
ଏଇଟା ନିଜକୁ ପ୍ରାଉଡ ଫିଲ୍ କରନ୍ତି ଆପଣ ସେଠି ଗାଇବା ଆରମ୍ଭ କରିଥିଲେ ବୋଲି ଆଜି ଏତେ ବଡ ସିଙ୍ଗର ହେଇପାରିଛନ୍ତି ସଞ୍ଜୁ?
ନିଶ୍ଚିତ ଭାବରେ ନିଜ ଟିକେ ଟିକେ ପ୍ରାଉଡ ଫିଲ୍ କରେ ଯେ ଯାହା ବି ହଉ, ଏତେ ମାନେ ଏଇ ଜାଗାରେ ଆଜି ମୁଁ ପହଞ୍ଚି ପାରିଛି, ତ ନିଶ୍ଚିତ ଭାବରେ ଘରେ ସମସ୍ତଙ୍କର ଭଲ ପାଇବା ଅଛି, ସମସ୍ତ ଶ୍ରୋତାମାନଙ୍କର ହୃଦୟରେ ମୁଁ ଗୋଟେ ଛୋଟ ଜାଗା ବନେଇ ପାରିଛି, ସେଇଟା ମୋ ପାଇଁ ବହୁତ ବଡ କଥା।
ବାରିପଦାରେ ଆପଣଙ୍କର ପିଲାବେଳ ବିତିଛି?
ଆଜ୍ଞା।
ବାରିପଦା ଯୋଉଠି ପିଲାବେଳ ବିତିଲା, ସେଥିପାଇଁ ଆପଣ ସମ୍ବଲପୁରୀ ଗୀତ ବେଶୀ ଗାଇଛନ୍ତି?
ହଁ, ମେ ବି ହେଇପାରେ। କଣ ପାଇଁ ନା ସେଇଟା ମୋର ଯୋଉ ମୟୂରଭଞ୍ଜର ଯୋଉ ଝୁମର, ସେଇ ଫ୍ଲେଭରଟା ଟିକେ ନିଶ୍ଚିତ ଭାବରେ ମୋ ଭଏସରେ ସେଇଟା ଥିଲା। ତ ସମ୍ବଲପୁରୀର ଫ୍ଲେଭର ବି ତା ସାଙ୍ଗରେ ଟିକେ ମ୍ୟାଚ୍ କରେ ସେଇଟା। ଆଉ ଯେତେବେଳେ ଗୋଟେ ସମ୍ବଲପୁରୀ ଫାଷ୍ଟ ଯେତେବେଳେ ମୁଁ ଗାଇଲି, ବହୁତ ହି ଜବରଦସ୍ତ ହିଟ୍ ହେଲା, ତ ତା ପରଠୁ ଲାଇନ୍ ଲାଗିଗଲା।
क्या बात है! ସୋ ବହୁତ ଗୀତ ଗାଇଛନ୍ତି, କିନ୍ତୁ ଓଡ଼ିଆ ଇଣ୍ଡଷ୍ଟ୍ରି ଯଦି ଆମେ ଦେଖିବା, ମ୍ୟାକ୍ସିମମ୍ ନମ୍ବର୍ସ ହେଉଛି ଆପଣଙ୍କର ଆଇଟମ୍। କିନ୍ତୁ ଆପଣ ସମ୍ବଲପୁରୀ ଇଣ୍ଡଷ୍ଟ୍ରିରେ ଆପଣ ଆଲବମ୍ ଗାଇଛନ୍ତି, ରୋମାଣ୍ଟିକ ଗାଇଛନ୍ତି, ଭଜନ ଗାଇଛନ୍ତି। କଣ ପ୍ରୋବ୍ଲେମ କଣ ରହୁଛି ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆପଣ ସେତିକି ରୋମାଣ୍ଟିକ ଗାଇପାରୁନାହାନ୍ତି?
ମାନେ କେତେବେଳେ ଭାବନ୍ତି କି ମୋ ଭଏସ ଟା ଯେହେତୁ ଟିକେ ର ଭଏସ, ଟିକେ ସଫ୍ଟ ସ୍ପୋକନ?
ନାଇଁ, ସେମିତି କିଛି ନାହିଁ। ଯେତେବେଳେ ଆଲବମ ଇଣ୍ଡଷ୍ଟ୍ରି ଥିଲା, ଆଲବମ ଗୀତ ଯେତେବେଳେ ହଉଥିଲା, ମୁଁ ବହୁତ ସାରା ରୋମାଣ୍ଟିକ ଟ୍ରାକ୍ ଗାଇଛି।
ରୋମାଣ୍ଟିକ ଗୀତ ଗାଇଥିଲେ।
ଗୋଟେ ତ ଆମେ ଦେଖିଲେ ଏବେ ବର୍ଷା ଗୀତ। କିଛି ସମୟ।
ନିଶ୍ଚିତ ଭାବରେ ଓଡ଼ିଆ ବି ବହୁତ ସାରା ରୋମାଣ୍ଟିକ ଟ୍ରାକ୍ ମୁଁ ଗାଇଛି, କିନ୍ତୁ କଣ ହୁଏ କି ମାନେ ଗୋଟେ ଗୀତ ୱାନ୍ସ ଯୋଉ ଜନରେ ଆପଣ ଗୋଟେ ହିଟ୍ ହେଇଗଲେ, ତ ସେଇଥିରେ ହିଁ ସମସ୍ତେ
ସେଇଠି ଆପଣ ଫିକ୍ସ କରିବା ପାଇଁ।
ହଁ, ସମସ୍ତେ ଭାବନ୍ତି କି ହଁ, ସେଇ ଇଏରେ ସେ କମ୍ଫର୍ଟେବଲ, ବେଟର ଗାଇପାରିବ। ତ ଯେତେବେଳେ ମୋର ଫାଷ୍ଟ ଗୋଟେ ଆଇଟମ ନମ୍ବର ରୋହି ସାଙ୍ଗେ ଇଲିସିର ବାହାଘର, ସେ ଗୀତ ଅଭିମନ୍ୟୁର, ତ ସେଇ ଗୀତ ଯେତେବେଳେ ବହୁତ ହିଟ୍ ହେଇଗଲା, ତ ତାପରେ ମାନେ ଆଇଟମ ନମ୍ବର ଲିଷ୍ଟ ଟିକେ ବଢିଗଲା, କିନ୍ତୁ ରୋମାଣ୍ଟିକ ଟ୍ରାକ୍ ବି ମୁଁ ଗାଉଛି।
ଅଭିମନ୍ୟୁ ଚଳଚ୍ଚିତ୍ର। ବଟ୍ ସଞ୍ଜୁଙ୍କ ପାଇଁ ଗୋଟେ ଗୀତ ତ ଫିକ୍ସ ରହୁଛି। ପ୍ରାୟ ସବୁ ସିନେମାରେ ଗୋଟେ ଆଇଟମ ନମ୍ବର ରୁହେ ଏବଂ ସଞ୍ଜୁ ସେ ଗୀତ ଗାଇବେ ବୋଲି ଫିକ୍ସ ରହିଯାଏ ଏଇଟା।
ଏଇଟା ମୋ ପାଇଁ ବି ଗୋଟେ ବହୁତ ବଡ, ମୁଁ ଖୁସି, ମାନେ ପ୍ରାଉଡ ଫିଲ୍ କରେ କି ଯେହେତୁ ଆଇଟମ ନମ୍ବର ସମସ୍ତେ ଗାଇପାରନ୍ତିନି, ରୋମାଣ୍ଟିକ ଟ୍ରାକ୍ ସମସ୍ତେ ଗାଇପାରିବେ, କିନ୍ତୁ ସବୁଠୁ ଡିଫିକଲ୍ଟ ହଉଛି ଆଇଟମ ନମ୍ବର ଗାଇବା। ଆଉ ଯେହେତୁ ମୁଁ ସବୁ ଜୋନରେ କାମ କରିପାରୁଛି, ସବୁ ଭେରାଇଟି ଗାଇପାରୁଛି, ସେଥିପାଇଁ ତ ନିଜକୁ ମୁଁ thanks ଦଉଛି।
ଡେଫିନେଟଲି ଆପଣ ନିଜକୁ thanks
ନିଜକୁ ସାବାସୀ ଦଉଛନ୍ତି। ଆଚ୍ଛା, ଯେମିତି କହିଲେ ପ୍ରଥମେ ଆଇଟମ ଗୀତ ଗାଇଲେ ରୋହି ସାଙ୍ଗେ ଇଲିସିର ବାହାଘର, ସେଥିରେ ବହୁତ ସାରା ଏକ୍ସପ୍ରେସନ, ଅଡ୍ ଏକ୍ସପ୍ରେସନ ବି ଦବାକୁ ଥାଏ। ସେଟା ଯେତେବେଳେ ପ୍ରଥମେ ଆପଣ ଗାଇଥିଲେ କି ଏବେ ଯେତେବେଳେ କଣ୍ଟିନ୍ୟୁ ଗାଉଛନ୍ତି, ନିଜକୁ ଅବାଗିଆ ଲାଗିନଥିଲା?
ନାଇଁ, କେବେ ନାଇଁ। ମୋର ସେଇଟା ପ୍ରଥମରୁ ହିଁ ସେଇ ମାନେ ଭଏସରେ ସେଇ ସବୁ ଜିନିଷ ସବୁ ଥିଲା। ମାନେ ସେଇଟା ମୁଁ ଭାବେ ଗଡ୍ ଗିଫ୍ଟ।
ଯୋଉଟା କି ମୁଁ କେବେ ଏମିତି ବି ମୁଁ ଛୋଟବେଳେ ଆଶା ଭୋସଲେଙ୍କର ଗୀତ ବହୁତ ଶୁଣୁଥିଲି। ଆଉ ତାପରେ ମୁଁ ବି ଜାଣିନଥିଲି ଯେ ଆଇଟମ୍ ନମ୍ବର ଗୁଡାକ ମୁଁ ଏତେ ସୁନ୍ଦର ଗାଇପାରିବି। ଯେତେ ଷ୍ଟୁଡିଓରେ ମ୍ୟୁଜିକ ଡିରେକ୍ଟର ଆମର ବହୁତ ମାନେ ସେମାନେ ଜାଣିଛନ୍ତି କୋଉ ଭଏସରେ କଣ କୋଉଟା ସୁଟ୍ କରିବ କି କୋଉଟା କାହା ପାଖରୁ ଆଦାୟ କରିହବ।
କରିବ।
ତ ସେମିତି ହେଇକିରି ମାନେ ଗାଉ ଗାଉ ଗାଇଦେଲି ଆଉ।
ଏତେ ଏତେ ଆଇଟମ ଗୀତ ଗାଇଛନ୍ତି ଓଡିଆ ଫିଲ୍ମ ପାଇଁ।
ଆଜ୍ଞା।
So, କୋଉ ଗୀତଟା ଗାଇଲା ବେଳେ ବହୁତ କଷ୍ଟ ହେଇଥିଲା?
ହଁ, ସେମିତି ତ ପ୍ରାୟ ଗୀତ କୋଉଟା ବି କଷ୍ଟ ଥାଏ, କୋଉଟା ବି ଇଜି ଥାଏ।
ତଥାପି ସଞ୍ଜୁ ଭାବନ୍ତି କି ନା ଏଇଟା ବହୁତ କଷ୍ଟ ହେଇଥିଲା, ଟିକେ ଟାଇମ ଲିମିଟ ବେଶୀ ନେଇଥିଲି, ମୋ ହିସାବରେ ଏତେ ସମୟ ନେବା କଥା ନୁହେଁ, ତଥାପି ଏତେ ସମୟ।
ତାର ଏକ୍ସପ୍ରେସନ ଠିକ ସେ ହଉନଥିଲା କି ତାର ୱାର୍ଡସ୍ କିଛି ପାର୍ଟରେ ବସୁନଥିଲା?
ମୋ ପାଇଁ ଟିକେ ବେଶୀ ଡିଫିକଲ୍ଟ ଥିଲା ଏବେ ଯୋଉ ଆମର ସିଷ୍ଟର ଶ୍ରୀଦେବୀରେ ଯୋଉ ଚୁନି ତଳେ ବ୍ଲାକ୍ ମନି, ସେ ଗୀତ କଣ ପାଇଁ ନା ସେ ଗୀତ ଆକ୍ଚୁଆଲି ଗୋଟେ ମେଲ୍ ମାନେ ହିରୋ ପାଇଁକା ଥିଲା ସେ ଗୀତ, ବାବୁସାନଙ୍କ ପାଇଁ।
Black Money। ହିରୋ ଯିଏ ହିରୋଇନ
ହିରୋଇନ ହେଇଥିଲେ। ତ ତାଙ୍କର ଯୋଉ ମାନେ ଗୋଟେ ମେଲ୍ ଫିମେଲ ହେଇକିରି ଯୋଉ ଆଟିଚ୍ୟୁଡ ତାଙ୍କର ରହିବ, ଯେମିତି ସିଏ ମାନେ ତାଙ୍କର ମଡୁଲେସନ ସବୁ ରହିବ, ତ ସେଇଗୁଡ଼ା ମୋ ପାଇଁ ଟିକେ ଡିଫିକଲ୍ଟ ହେଇଥିଲା। କିନ୍ତୁ ଇଜି ହେଇଗଲା ଯେହେତୁ ଅଭିଜିତ ଦାଦାଙ୍କର କମ୍ପୋଜିସନ, ଆଉ ଦାଦା ତ ପୁରା କେମିତି ବେଷ୍ଟ ଆଦାୟ କରିହବ ସେଇଟା ତାଙ୍କୁ ଜଣା ଅଛି।
ଦାଦାକୁ ବହୁତ ବହୁତ ବଢିଆ ଭାବେ
କଳା ଜଣା ଅଛି।
ହଁ, ନିଶ୍ଚୟ।
ଆଚ୍ଛା, ଅଡ୍ ଲାଗିନଥିଲା? ଆଜି ପର୍ଯ୍ୟନ୍ତ ଝିଅଙ୍କ ପାଇଁ ଦେଇ ଆସୁଥିଲେ।
ହଁ, ନିଶ୍ଚିତ ଭାବରେ ମୁଁ ଫାଷ୍ଟ
ଯେତେବେଳେ ଶୁଣିଲେ କଣ ରିଆକ୍ସନ ଥିଲା?
ହଁ, ମୁଁ ମତେ ଲାଗିଲା, ମୁଁ କହିଲି ମୁଁ ତ ଜାଣିନଥିଲି, ଯେତେବେଳେ ଶୁଣିଲି, ଆରେ ଦାଦା କହିଲେ କି ତୁ ଭାବିନେ ଯେ ତୁ ଦେଖ ସିଏ ନା ତୋ ପୁଅ ନା ଝିଅ, ତେଣୁ ସିଏ ପୁରା ମାନେ ଯୋଉ ଛକା ଟାଇପର ମତେ ପୁରା ସେମିତି ହିଁ ମତେ ଇଏ feel, ହଁ।
ଏକ୍ସପ୍ରେସନ ସହିତ ବୁଝେଇଥିଲେ।
ହଁ, ପୁରା ଏମିତି ହିଁ ଗାଇବାକୁ ପଡିବ। ତ ମୁଁ ନିଜକୁ ସେଇ ଷ୍ଟେଜକୁ ନେଇକିରି ମାନେ ସେଇ ଫିଲ୍ଡରେ ହିଁ ଗାଇବାକୁ ପଡେ। ମୁଁ ନିଜେ ଭାବିଲି କି ହଁ, ମୁଁ ସେଇଆ।
ତ ପଚାରିଲେଣି, କେବେ ସିରିୟସଲି କୋଉ ରିଆଲିଟି ଶୋରେ ଭାଗ ନବା, ପାର୍ଟିସିପେଟ କରିବା, ଏସବୁର ଇଚ୍ଛା ନାହିଁ ସଞ୍ଜୁଙ୍କର କେବେ ବି?
ନାଇଁ, ଆକ୍ଚୁଆଲି ମୋର ଇଚ୍ଛା ଥିଲା କି ମୁଁ ଓଲିଉଡରେ ଓଡ଼ିଶାର ଲୋକଙ୍କ ପାଖରେ କେମିତି ପହଞ୍ଚିବି, ତାପରେ ଯାଇକିରି ବଲିଉଡ କଥା। ତ କେବେ ମୁଁ ଭାବିନି କୌଣସି ରିଏଲିଟି ଶୋରେ ଯାଇକିନା ଗାଇବା, ମୁଁ କେବେ ଭାବିନି।
ସଞ୍ଜୁ, ଆପଣ ଓଡିଆରେ ସ୍ନାତକ କରିଛନ୍ତି।
ଆଜ୍ଞା।
And ଆପଣଙ୍କର କବିତା ଲେଖିବା ମଧ୍ୟ ଗୋଟେ ସଉକ।
ଆରେ ବାପ, ଆପଣ ସବୁ ମୋର ପୁରା ହିଷ୍ଟ୍ରି ଆପଣଙ୍କ ପାଖରେ।
କବିତା ମାନେ ଯେତେବେଳେ ବି ଖାଲି ସମୟ ପାଆନ୍ତି, ଆପଣ ନିଜ ଡାଏରୀ ଭିତରେ କବିତା ଲେଖନ୍ତି। ସେ କବିତା ଗୁଡିକ ରୋମାଣ୍ଟିକ କବିତା ଥାଏ ନା ନେଚର କବିତା ଥାଏ ନା ସେଥିରେ ଆଇଟମ କବିତା।
ନା, ସେଇଥିରେ ବି ଆଇଟମ କବିତା ଥାଏ?
ନାଇଁ, ନିଶ୍ଚିତ ଭାବରେ ରୋମାଣ୍ଟିକ କବିତା, ସାମୂହିକ ମାନେ ସିଚୁଏସନ ଯାହା ଥାଏ ତାକୁ ନେଇକିରି ଏମିତି।
ସୋ ଯଦି ଦି ଧାଡି ଯଦି ମନେ ଅଛି ଏଇଠି।
କୌଣସି କବିତା ଆପଣଙ୍କର?
ହଁ।
ଗୋଟେ ଫାଷ୍ଟ କବିତାଟା ଗୋଟେ
ବିଲକୁଲ, ଦେଖନ୍ତୁ, ଖୁଲାସା କରିବି କହିଥିଲେ, ଦେଖନ୍ତୁ ଗୋଟେ ଖୁଲାସା ହେଲା। ଆହୁରି ଖୁଲାସା ହବ, ବ୍ୟସ୍ତ ହୁଅନ୍ତୁନି।
ଯଦି ମନେ ପଡିଲା, ମାନେ ଏବେ ଏଇ ଇଏରେ ମୋର ଯେହେତୁ ଗୀତ ଇଏରେ ମାଇଣ୍ଡ ଖେଳୁଛି, ତ କବିତା ଆଡକୁ ଯାଇପାରୁନି।
ଦୁଇ ଲାଇନ, ଦୁଇ ଲାଇନ। ଆମେ ଚାହୁଁଛୁ ଆପଣଙ୍କର କବିତା ଦି ଲାଇନ ମନେ।
ମୁଁ ଚାହେଁ ନା ଅବା ତୁମକୁ କହେ ନା, ମୁଁ ଚାହେଁ ନା ଅବା ତୁମକୁ କହେ ନା ହେବା ପାଇଁ ଆକାଶରେ ଦୀପ୍ତିମାନ ସୂର୍ଯ୍ୟ, ଅବା ଚାହେଁ ନା ହେବା ପାଇଁ ପୂର୍ଣ୍ଣିମାର ଚାନ୍ଦଟିଏ କିମ୍ବା କୋଣାର୍କ ତାଜମହଲଟିଏ। ହେ ପ୍ରଭୁ, ମୁଁ ଚାହେଁ ତମ ବଇଁଶୀର ଶେଷ ସ୍ୱର ମୂର୍ଚ୍ଛନାରୁ କାଣିଚାଏ ମିଳୁ ମତେ। ନ ହୁଏ ପଛେ ମୁଁ ତାନସେନ ଅବା ମୀରାବାଇ, ତଥାପି ମୋ ହୃଦୟ ହେଉ ସଙ୍ଗୀତରେ ସ୍ପନ୍ଦନ। ସେଇ ଛୋଟ କଣ୍ଠରେ ସଙ୍ଗୀତର ତାନରେ ତୋଳି ମୁଁ ପାରିବି ତୁମ ନାମ ସଂକୀର୍ତ୍ତନ। ହେଉ ପଛେ ବେତାଳିଆ ଅବା ହେଉ ବେସୁରା, ତଥାପି ମୋ ହୃଦୟ ହେଉ ସଙ୍ଗୀତରେ ସ୍ପନ୍ଦନ। ସମଥିଙ୍ଗ ସମଥିଙ୍ଗ
ମନେ ନ ରଖିକି ଏତେ ବଡ କବିତା କହିସାରିଲେଣି, ଆଉ କେତେ ମନେ ରହିଥାନ୍ତା।
ବହୁତ ସୁନ୍ଦର, ବହୁତ ସୁନ୍ଦର। ଆପଣ ତେବେ ସମ୍ବଲପୁରୀ ଭାଷାରେ ଆପଣ ବହୁତ ବହୁତ ଗୀତ ଗାଇଛନ୍ତି, ହଜାରରୁ ଉର୍ଦ୍ଧ୍ୱ ପାଖାପାଖି ସମ୍ବଲପୁରୀରେ ଆପଣ ଗାଇଛନ୍ତି। ସେଥିପାଇଁ ସମ୍ବଲପୁରୀ କୁଇନ୍ ଆୱାର୍ଡ ମଧ୍ୟ ଆପଣ ପାଇଛନ୍ତି।
ସେଇଟା ସବୁ ୱେଷ୍ଟର୍ଣ୍ଣ ଓଡ଼ିଶାର ସବୁ ଶ୍ରୋତାମାନଙ୍କର ଭଲ ପାଇବା ଯେ ସେମାନେ ଏତେ ମତେ ଭଲ ପାଆନ୍ତି ଆଉ ବହୁତ ମତେ ସପୋର୍ଟ କରନ୍ତି। ତ ସେମାନଙ୍କ ମୁହଁରେ ହିଁ ସେମାନେ କୁହନ୍ତି କି ସମ୍ବଲପୁରୀ କୁଇନ୍, ତ ମତେ ଖୁସି ଲାଗେ।
ଖୁସି ଲାଗେ।
ସେଇଟା ହିଁ ମୋ ପାଇଁ ଗୋଟେ ଆୱାର୍ଡ, ଆକ୍ଚୁଆଲି ବହୁତ ବଡ
ମୁଁ କହିବି କି ମା ସମଲେଶ୍ୱରୀଙ୍କର ଆଶୀର୍ବାଦ ଅଛି ବୋଧେ।
ନିଶ୍ଚିତ ଭାବରେ।
So, ଆପଣ ତାଙ୍କର ଭଜନ ବି ଗୋଟେ ଗାଇଥିଲେ।
ସମଲେଇ ଭଜନ ତ ବହୁତ ସାରା ମୁଁ
ବହୁତ ସାରା ଗାଇଛି। ତ ଭିତରେ ନିଜର ଓନ୍ ଫେଭରେଟ କିଛି ଗୀତ ଥିବ?
ହଁ, ଫେଭରେଟ ତ ବହୁତ ସାରା ଗୀତ ଅଛି।
ତଥାପି ଯଦି 1, 2, 3 ଯଦି
ମୁଁ ଯେତେ ଗୀତ ଗାଇଛି ସବୁ ଗୀତ ମୋର ଫେଭରେଟ, କାରଣ ମୁଁ ସବୁ ଗୀତ ଏତେ କଷ୍ଟ କରି ଗାଇଛି, ତେଣୁ ତାକୁ ମୋର ଫେଭରେଟ ହବାକୁ ହିଁ ପଡିବ। ତେଣୁ ସବୁ ଗୀତ।
ଡିଫରେଣ୍ଟ ଲାଙ୍ଗୁଏଜର ଗାଇଛନ୍ତି, ଛତିଶଗଡ଼ି ଗାଇଛନ୍ତି, ଛୋଟା ନାଗପୁରୀ ଗାଇଛନ୍ତି, ଭୋଜପୁରୀ ଗାଇଛନ୍ତି, ବେଙ୍ଗଲୀ ଗାଇଛନ୍ତି। ସେସବୁ ଲାଙ୍ଗୁଏଜରେ ଗୀତ ଗାଇଲା ବେଳେ କିଛି ପ୍ରୋବ୍ଲେମ୍ସ ଆସିଥିଲା କି?
ହଁ, ନିଶ୍ଚିତ ଭାବରେ ଟିକେ ଲାଙ୍ଗୁଏଜ ପ୍ରୋବ୍ଲେମ ଟିକେ ଫାଷ୍ଟ ଫାଷ୍ଟ ରୁହେ। ତାପରେ ଯେତେବେଳେ ଡିରେକ୍ଟର ସବୁ ବୁଝେଇ ଦିଅନ୍ତି, ମାନେ ସବୁ ଜିନିଷ ବୁଝି ସାରିଲା ପରେ ଇଜି ହେଇଯାଏ ଗାଇବା ପାଇଁ।
ଯେତେବେଳେ ଗାଆନ୍ତି ବେଙ୍ଗଲୀର କୌଣସି ବେଙ୍ଗଲୀ ଲାଙ୍ଗୁଏଜ ତ ଆପଣ ଓଡ଼ିଆରେ
ବେଙ୍ଗଲୀ ତ ଇଜି ଅଛି, ଯେହେତୁ ଓଡ଼ିଆ ସାଙ୍ଗରେ ପୁରା ମିଶୁଛି ବେଙ୍ଗଲୀ। ବେଶୀ ଡିଫିକଲ୍ଟ ହୁଏ ଭୋଜପୁରୀ, ଛତିଶଗଡ଼ି। ଆଉ ଗୋଟେ ଲାଙ୍ଗୁଏଜ ଅଛି ଯୋଉ ସାନ୍ତାଳୀ ଲାଙ୍ଗୁଏଜ।
ସାନ୍ତାଳୀ।
ଭେରି ଡିଫିକଲ୍ଟ, ବହୁତ ଡିଫିକଲ୍ଟ। ଆଉ ସେଇଥିରେ ବି ମୋର ବହୁତ ସାରା ପପୁଲାର ନମ୍ବର ଅଛି। ସେଇଟା ବହୁତ କଷ୍ଟ। ସବୁଠୁ ଡିଫିକଲ୍ଟ ହଉଛି ସାନ୍ତାଳୀ ଲାଙ୍ଗୁଏଜଟା।
ସାନ୍ତାଳୀ ଲାଙ୍ଗୁଏଜ। ଆପଣ ତ ବାରିପଦାରେ ଯେହେତୁ ସାନ୍ତାଳୀ, ହୋ, ମୁଣ୍ଡା ଏସବୁ ସେ ଲାଙ୍ଗୁଏଜ ତ ବାରିପଦା ପାଖାପାଖିରେ ଆମେ ଭେଟିଛୁ, ସେସବୁ ଲାଙ୍ଗୁଏଜ ତ ସେଠି ରହିଛି ବାରିପଦା ପାଖାପାଖି।
ନାଇଁ, ରହିଛି, ବଟ୍ ମୁଁ ତ ଆକ୍ଚୁଆଲି ମୁଁ ସବୁବେଳେ ବାହାରେ ରହିଲି ପଢାପଢିରେ, ତ ସେଇ ମାହୋଲ ଭିତରେ ମୁଁ ବେଶୀ ନାହିଁ। ଯାହା ଘରେ ମାନେ ଗାଁରେ ସ୍କୁଲିଂ ଟାଇମରେ ଯାହା ଛୋଟବେଳ ଯାହା କଟିଛି, ତ ମୁଁ ଏତେ ଶିଖିପାରେନି ସେଇ ଲାଙ୍ଗୁଏଜଟା, ମତେ ବହୁତ ହି ଡିଫିକଲ୍ଟ ଲାଗେ। ମାନେ ସବୁ ଲାଙ୍ଗୁଏଜଠୁ ପୁରା ଡିଫରେଣ୍ଟ ସେଇଟା।
ଆପଣ ଭାଇ ଭଉଣୀ କେତେ ଜଣ?
ଆମେ ଚାରି ଭଉଣୀ, ଜଣେ ଭାଇ।
ସୋ ଆପଣ କେତେ ନମ୍ବର?
ଆପଣ କେତେ ନମ୍ବର?
ମୁଁ ଥାର୍ଡ।
ଥାର୍ଡ, ମାନେ ନିଜ ନମ୍ବର ଭୁଲିଗଲେଣି, ଘରେ ସବୁଠୁ ବଡ ହେଇଗଲେଣି ବୋଧେ।
ନାଇଁ।
କ୍ୟାଶ ସାଇଜରେ ବଡ ହେଇଯାଇଛନ୍ତି ତ ସେଇଥିପାଇଁ।
ଆକ୍ଚୁଆଲି ଘରେ ମୁଁ ସବୁଠୁ ସାନ। କାରଣ ଯେତେ ମୋର ସାନ ଯେତେ ଅଛନ୍ତି ସବୁ ମୋ ମୁଣ୍ଡରେ। ମାନେ ସମସ୍ତେ ମତେ ଚିଡାନ୍ତି, ତେଣୁ ସମସ୍ତଙ୍କର ମାନେ ମତେ ଲାଗେ କି ମୁଁ ସମସ୍ତଙ୍କଠୁ ସାନ କି, ମାନେ ସେମାନେ ସବୁ ଜିନିଷରେ ମୋ ଉପରେ ମାନେ ତାଙ୍କର ଜାହିର ଅଧିକାର ସବୁ
ଅଧିକାର।
ସମସ୍ତେ ମୁଣ୍ଡ ଉପରେ ନାଚନ୍ତି।
ମୁଣ୍ଡ
ଆଚ୍ଛା, ସମସ୍ତେ ବି ସେୟା କହୁଥିବେ ଆପଣଙ୍କର ଯୋଉ ଗୀତ ଆସିଲା, ଦେ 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 ମୋ ମାଲଟା ଦେ।
ହଁ, ନିଶ୍ଚୟ। ମୋର ଗୋଟେ ଭାଇ ଅଛି, ମୋ କାକାଙ୍କ ପୁଅ ଭାଇ ଯିଏ ମୋର ବହୁତ କ୍ଲୋଜ, ସଭ୍ୟ, ସେ ଭୁବନେଶ୍ୱରରେ ଏଠି ଜବ୍ କରୁଛି। ତାର ମୋର ବହୁତ ହି ମାନେ ପୁରା ବହୁତ ଝଗଡା।
ଝଗଡା ଲାଗ।
ଆଉ ସିଏ ମୋର ବହୁତ ବଡ ଫ୍ୟାନ। ମୋର ଗୀତ ସବୁ ମାନେ ତା ମୁହଁରେ ଯାହା ହେଲେ ସିଏ ମତେ ସେ ଗୀତରେ ହିଁ ଚିଡେଇ ଦିଏ।
ଗୀତରେ ଚିଡାନ୍ତି। ବଳ ମିଶ୍ରଙ୍କ ମ୍ୟୁଜିକ କମ୍ପୋଜିସନ ଆପଣ ଗୋଟେ ଗୀତ ଗାଇଥିଲେ, ଦେ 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 ମାଲଟା ଦେ।
ଆଖିରେ ଆଖିରେ ଚଳଚ୍ଚିତ୍ର।
ଆଖିରେ ଆଖିରେ, ସେଇଟା ବହୁତ ହି ପପୁଲାର ହେଇଥିଲା ସେ ଗୀତ। ତାପରେ ବି ମଳୟ ସାରଙ୍କର ମୁଁ ବହୁତ ସାରା ଗୀତ ଗାଇଛି, ତାଙ୍କର ଆଉ ବି ଫିଲ୍ମରେ ଗାଇଛି, କିନ୍ତୁ ସେ ଗୀତଟା ବହୁତ ହି ପପୁଲାର ହେଇଥିଲା।
ସେ ଗୀତର ଲାଇନ ମନେ ଅଛି କି?
ହଁ, ନିଶ୍ଚିତ ଭାବରେ।
ପ୍ଲିଜ।
ଦେ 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 ମୋ ମାଲଟା।
ପରା ହେଇନି। ସଞ୍ଜୁଙ୍କ ଫେଭରେଟ କଲର କଣ?
Red, green.
Sanju କଣ ଭଲ ରୋଷେଇ କରନ୍ତି?
ପିଠା, ଖିରି, ଚିକେନ, ମଟନ।
ସବୁ ରୋଷେଇ ଜଣା ଅଛି?
ସବୁ, ଯେତିକି ନର୍ମାଲି ଯାହା।
ଆଚ୍ଛା, ଯେତେବେଳେ କୌଣସି ଆର୍ଟିଷ୍ଟ ମାନେ ଆପଣଙ୍କ ଘରେ ପହଞ୍ଚାନ୍ତି କି ଖାଇବା ପାଇଁ, ଆଜି କଲୁ ସଞ୍ଜୁ ଏଇ ରୋଷେଇଟା ଖାଇବା ଟିକେ?
ଏମିତି କେବେ ସୂଚନା?
ଜମା ନାହିଁ। ଏମିତି ହେଲେ ଘରେ ମା ଅଛନ୍ତି କି ବେଶୀ ଲୋକଙ୍କର ମୁଁ କରିପାରିବିନି, ଦୁଇ ଜଣ ତିନି ଜଣ ହେଲେ ମୁଁ କରିଦେବି।
ଠିକ ଅଛି, ଆମେ ଦି ଜଣ ଯାଇ ପହଞ୍ଚିବୁ, ଆମେ ତ ମାତ୍ର ଦି ଜଣ ଅଛୁ।
ନିଶ୍ଚିତ। ନିଶ୍ଚୟ, ଆପଣଙ୍କୁ ଇନଭାଇଟ ରହିଲା, ନିଶ୍ଚିତ ପହଞ୍ଚିବେ। ଆପଣଙ୍କର ଯାହା ଫେଭରେଟ କହିବେ ମୁଁ ମାନେ ଚେଷ୍ଟା କରିବି ବନେଇବାକୁ।
ବାରିପଦା ମାଉଁସ ମୁଢି ବେଶୀ ଭଲ ଲାଗେ ନା କଟକ ଦହିବରା?
ଅବଭିୟସଲି ବାରିପଦା ମାଉଁସ ମୁଢି।
କଟକରେ ରହିଛନ୍ତି ଯଦି ଦହିବରା କେତେ ଭଲ ପାଆନ୍ତି?
ଦହିବରା ଚଳିବ, କିନ୍ତୁ ମାଂସ ମୁଢି ତଳେ।
ତଳେ। Second option.
ମାଂସ ମୁଢି ତଳେ। ତ ସଞ୍ଜୁଙ୍କର ମାନେ ନେକ୍ସଟ ଡ୍ରିମ୍ କଣ ରହିଛି?
ଇଏ ତ କଣ୍ଟିନ୍ୟୁଅସ ଆପଣ ଆଇଟମ ଗୀତ ଗାଇଲେ ଗୋଟେ ଇଣ୍ଡଷ୍ଟ୍ରିରେ, ଗୋଟେ ବର୍ତ୍ତମାନ ଆପଣ ନିଜର ପାଦ ଟିକେ ରଖି ସାରିଲେଣି, ନେକ୍ସଟ?
ନେକ୍ସଟ ଅଛି କି ଆଉ ଟିକେ ପାଦଟାକୁ ଦୃଢ କରିବି ଏଇ ମାନେ ଅଲିଉଡ ଇଣ୍ଡଷ୍ଟ୍ରିରେ। ତାପରେ ବି ବହୁତ ବଡ ଡ୍ରିମ୍ ଅଛି ବଲିଉଡ ପାଇଁକା। ଦେଖାଯାଉ ଭଗବାନଙ୍କର କଣ ଇଚ୍ଛା।
ସୋ ଡ୍ରିମ୍
କେତେବେଳେ ଏମିତି ଯାଇଥିବେ କାହା ବରଯାତ୍ରୀରେ ଆପଣଙ୍କ ଗୀତ ସବୁ ବାଜୁଥିବ, ସେମିତି କେତେବେଳେ ହେଇଛି?
ଆରେ ବାପରେ, ଏମିତି ତ ବହୁତ ହୁଏ। ମୁଁ ତ ରାସ୍ତାରେ ଯାଉଥିବି, ମୋ ଗୀତରେ ହିଁ ସବୁ ଡ୍ୟାନ୍ସ କରୁଥିବେ ବରଯାତ୍ରୀରେ। ଏବେ ରିସେଣ୍ଟଲି ମାନେ ଗୋଟେ ବରଯାତ୍ରୀ ଆମ ଘରେ ମୁଁ ଶୋଇଛି, ହଠାତ୍ ମୋ କାନରେ ବାଜିଲା ଦୁଇ କେ ଦୁଇ ଯୋଉ ଚୁନି ତଳେ ବ୍ଲାକ୍ ମନି। ମାନେ କଣ୍ଟିନ୍ୟୁସଲି ବୋଧେ 15-20 ଥର ସେ ଗୀତ ବାଜିଲା। କଣ୍ଟିନ୍ୟୁସଲି ସେଇ ଗୀତ ବଜାଉଛନ୍ତି ଆଉ ନାଚି ନାଚି ଯାଉଛନ୍ତି। ଖୁସି ଲାଗେ।
ଖୁସି ଲାଗେ। ସୋ ଖୁସି ଏମିତି ଲାଗୁଥାଉ। ଆମେ ଚାହିଁବୁ ସେ ଯୋଉ ବ୍ଲାକ୍ ମନିର ଗୋଟିଏ
ଦି ଧାଡି ଗୀତରେ ଆମେ ଶେଷ କରିବା ଆଜିର ଶୋ।
ହଁ, ନିଶ୍ଚିତ ଭାବରେ। ଦୁଇ କେ ଦୁଇ, ଦୁଇ ଦୁଗୁଣେ ଚାରି, ନୋଟ ଭଙ୍ଗି ଦିଅ ଓଜନ ହେଲା ଭାରି, ଯେତେ ଲୁଚେଇଲେ ଜମା ଲୁଚୁ ନାହିଁ, ଘରେ ପୁଲିସ ପଶିଲାଣି, ଆରେ କଣ ରଖିଛୁ ମଣି ଲୋ କହ, କଣ ରଖିଛୁ ମଣି, ଚୁ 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 ଚୁ, ମୋ ଚୁନି ତଳେ ଚୁନି ତଳେ ବ୍ଲାକ୍ ମନି, ମୋ ଚୁନି ତଳେ ଚୁନି ତଳେ ବ୍ଲାକ୍ ମନି, ଚୁ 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 ଚୁନି ତଳେ ତଳେ ବ୍ଲାକ୍ ମନି, ମୋ ଚୁ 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 ଚୁନି ତଳେ ବ୍ଲାକ୍ ମନି।
You.
Black ନୁହେଁ, ହ୍ୱାଇଟ୍ ମନି ଆପଣଙ୍କର ଏମିତି ବଢି ବଢି ଯାଉ, କ୍ୟାଶ ଆମାଉଣ୍ଟ ବଢି ବଢି ଯାଉ।
ଆପଣ ମାନେ ସମସ୍ତଙ୍କ
Thank you.
ଜମା ବ୍ଲାକ୍ ମନି ନାହିଁ।
ହୃଦୟରେ ଏମିତି ରାଜ କରୁଥାନ୍ତି। Thank you.
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ବି। ଆଜିର ସକାଳ ମୋର ଏତେ ସୁନ୍ଦର କଟିଗଲା।
Thank you Sanju. ଏମିତି ହସୁଥାନ୍ତୁ, କବିତା ଲେଖୁଥାନ୍ତୁ ଏବଂ ଗୀତ ଗାଉଥାନ୍ତୁ। ବହୁତ ବହୁତ।